ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସରୁଗୁଡା ଗ୍ରାମର ନାଳ ନର୍ଦ୍ଦମା ସଫା କଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ସରୁଗୁଡା ଗ୍ରାମର ରାସ୍ତା ନବରଙ୍ଗପୁର ସହରଠାରୁ ଇନ୍ଦ୍ରାବତୀକୁ ସଂଯୋଗ କରୁଅଛି। ଏହି ରାସ୍ତା ଦେଇ ବହୁ ଯାନବାହନ ଯାତାୟାତ କରୁଥିବା ବେଳେ ଏହି ଗ୍ରାମର ଲୋକମାନେ ନିଜର ଗ୍ରାମ ରାସ୍ତା କଡ଼ରେ ନାନା ଆବର୍ଜନା ବସ୍ତୁ ଫୋପାଡ଼ି ରାସ୍ତାର ଦୁଇ କଡ଼ରେ ଥିବା ନାଳ ଧୀରେ ଧୀରେ ପୂର୍ଣ୍ଣ ମାତ୍ରାରେ ଚୁଣ୍ଟି ହୋଇଯାଇଥିଲା। ଏହା ଦେଖି ନନ୍ଦାହାଣ୍ଡି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର କଅଁର ବିହିତ ପଦକ୍ଷେପ ନେଇ ନିଜେ ଗ୍ରାମ ଲୋକଙ୍କୁ ଡାକି କୋଦାଳ ଧରି ଗ୍ରାମର ନାଳ ସଫା କରିବା ଜିଲ୍ଲାରେ ଚହଳ ପକାଇଥିବା ବେଳେ ରିପବ୍ଲିକ ଓଡ଼ିଶା ଓ ବଜ୍ରପାହାର ପ୍ରତିନିଧିମାନଙ୍କୁ ସାକ୍ଷାତ କରି କହିଛନ୍ତି, ନନ୍ଦାହାଣ୍ଡି ବ୍ଲକର 11 ଗୋଟି ପଞ୍ଚାୟତର ପ୍ରତିନିଧିମାନଙ୍କୁ ପତ୍ର ମାଧ୍ୟମରେ ସୂଚନା ଦେଇ ପ୍ରତ୍ୟେକ ସରକାରୀ ଯୋଜନାର କାର୍ଯ୍ୟକ୍ରମକୁ ସ୍ୱଚ୍ଛ କରି ସରସ ସୁନ୍ଦର କରିବାର ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଦେଖିବା କଥା ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପଦକ୍ଷେପକୁ ପଞ୍ଚାୟତବାସୀ ଓ ବ୍ଲକ କର୍ମଚାରୀମାନେ କେତେ ପରିମାଣରେ ପରିମଳ ଓ ସ୍ୱଚ୍ଛତାକୁ ସ୍ୱୀକାର କରୁଛନ୍ତି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏବଂ ଏବେ ଚର୍ଚ୍ଚାର ବିଷୟ ହେଇଛି ଏବଂ ପ୍ରଶଂସାର ସୁଅ ଛୁଟିଛି। ଆପଣ କ'ଣ ପଦକ୍ଷେପ ନେଇ ଏବଂ କ'ଣ ଚିନ୍ତା କଲେ ତାକୁ ଆପଣ ହାତକୁ ନେଇଥିଲେ ସାର୍ କରିବା ପାଇଁ?
ନାଇଁ, ମୁଁ କାମଟା ଯେଉଁ କଲି ପ୍ରଶଂସା ପାଇଁ ମୁଁ କରିନାହିଁ, ଲୋକଙ୍କର ଆବଶ୍ୟକତା ଥିଲା, ତେଣୁ ସେ କାମଟା ଆମେ କଲୁ। ଆଉ ମୁଁ କୋଡ଼ିକି ଏଇଥିପାଇଁ ଧରିଲି ଯେ ଯେତେବେଳେ ମୁଁ ପ୍ରଥମେ ତାଙ୍କ ପାଖକୁ ଗଲି, ସେମାନେ କେହି କୌଣସି ଲୋକ ବାହାରିଲେ ନାହିଁ ସେ କାମ କରିବା ପାଇଁ। ତେଣୁ ମୁଁ ଭାବିଲି ଯେ ଯଦି ସେମାନେ ନ କରିବେ ତାହେଲେ ମୁଁ ମୋର ନିଜେ କୋଡ଼ିକି ଧରିବି ଆଉ ମୁଁ ମୋର ପ୍ରଚେଷ୍ଟା କରିବି। ତେଣୁ ମୁଁ କୋଡ଼ିକି ଧରିଥିଲି।
ସାର୍, ଆଗାମୀ ଦିନ ଆମେ ଆପଣ ଆସିକିରି ଏବେ 3 ମାସ 4 ମାସ ହେବ ବିଡ଼ିଓ ଚାର୍ଜରେ ଆପଣ ନେଲେଣି ଏବଂ ଏପରି ଆପଣଙ୍କର ପଦକ୍ଷେପକୁ ଜନସାଧାରଣ ପ୍ରଶଂସା କରିଛନ୍ତି ଏବଂ ବର୍ତ୍ତମାନ ନନ୍ଦାହାଣ୍ଡିର ବିଭିନ୍ନ ପ୍ରକାର ବିଭିନ୍ନ ପଞ୍ଚାୟତ ଅଛି ଏବଂ ସେ ପଞ୍ଚାୟତରେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି। ତ ସେଠାରେ ମଧ୍ୟ ବିଭିନ୍ନ ପ୍ରକାରର ଅଳିଆ ଆବର୍ଜନା ରହିଛି।
ଆଜ୍ଞା।
ତ ତେଣୁ ତାକୁ ଆପଣ କି ପ୍ରକାର ଭାବିବେ ଏବଂ କେମିତି ପଦକ୍ଷେପ ନେଇ ତାକୁ ସଫାସୁତୁରା କରିବାକୁ ଚେଷ୍ଟା କରିବେ ସାର୍?
ହଁ, ଆପଣ ଯେଉଁ କହିଲେ ଭଲ ପ୍ରଶ୍ନ କଲେ। ମୁଁ ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ, ସବୁ ସରପଞ୍ଚମାନଙ୍କୁ ଗୋଟେ ଚିଠି କରିକି ଜଣାଇ ଦେଇଛି ଯେ ଆମ ପଞ୍ଚାୟତ, ସବୁ ପଞ୍ଚାୟତରେ ଯଦି ଯେଉଁଠି ଅଳିଆ ଆବର୍ଜନା ପଡ଼ିକି ରହିଛି ତାହେଲେ ବର୍ଷା ଦିନ ପୂର୍ବରୁ ତାକୁ ସଫା କରିଦିଅନ୍ତୁ ବୋଲି ମୁଁ ସବୁ ସରପଞ୍ଚ ପିଓମାନଙ୍କୁ ନିର୍ଦ୍ଦେଶ ଦେଇଛି।
ସାର୍, ଏଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ମଧ୍ୟ କିଛି ଅଳିଆ ଆବର୍ଜନା ରହିଛି ଯେଉଁଟାକି ସକ୍ସେସଫୁଲ୍ ହେଇନାହିଁ, ତ ସେଥିପ୍ରତି ଆପଣ କ'ଣ ଦୃଷ୍ଟି ରହିବ ସାର୍?
ଆଜ୍ଞା। ହଁ, ନିଶ୍ଚିତ ଭାବେ ଯଦି କୋଉଟାରେ ଯଦି ଭୁଲ ଭଟକା ରହିଯାଇଛି ତାକୁ ସେ ଭୁଲ ଭଟକା ସୁଧାରିବା ପାଇଁ ମୁଁ ଚେଷ୍ଟା କରିବି, କାରଣ ମଣିଷ ମାତ୍ରକେ ତ ଭୁଲ ରହେ। ତେଣୁ ସେ ଭୁଲ ଯଦି କୋଉଠି ଅଛି ଆଉ ତାହେଲେ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି।